ପତାକା ସହିତ ଏମିତି କିଛି କରିଦେଲେ ଆଶା ଦିଦି। ସାରା ଦେଶ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଉଥିବା ବେଳେ ଏପଟେ ଜାତୀୟ ପତାକାକୁ ଧରି କାଦୁଅକୁ ଫୋପାଡ଼ି ଦେଲେ ଦିଦି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ଆପଣମାନେ ଦେଖିପାରିବେ ଗୋଟିଏ ବିଲ ମଝିରେ ପକ୍ଷୀମାନଙ୍କୁ ତଡ଼ିବା ପାଇଁ ବ୍ୟବହାର କରାଯାଇଛି ଆମ ଜାତୀୟ ଧ୍ୱଜା ତ୍ରିରଙ୍ଗାକୁ। ଆଉ ଏହି ଦୃଶ୍ୟ କୌଣସି ସାଧାରଣ ଲୋକର ଚାଷ ଜମିର ନୁହେଁ, ଏହା ହେଉଛି ଜଣେ ଆଶା ଦିଦିଙ୍କ ଚାଷ ଜମିର ଦୃଶ୍ୟ, ଯାହାକୁ ନେଇ ଲୋକମାନେ ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। ସବୁ ଭାରତବାସୀଙ୍କ ମନରେ ଥାଏ ନିଜ ଜାତୀୟ ପତାକା ପ୍ରତି ଅନେକ ଭଲ ପାଇବା। ଶିକ୍ଷିତ ଠାରୁ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ଜାତୀୟ ପତାକାକୁ ନେଇ କରିଥାନ୍ତି ଅନେକ ଗର୍ବ। କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତର ବୋଳଙ୍ଗ ଗ୍ରାମରେ, ଯେଉଁଠାରେ ଚାଷ ଜମିରେ ପାରା ଘଉଡ଼ାଇବା ପାଇଁ ବ୍ୟବହାର କରାଯାଇଛି ଆମ ଦେଶର ଜାତୀୟ ପତାକାକୁ। ଆଉ ଏହି କାମ କରିଛନ୍ତି ବୋଳଙ୍ଗ ଗ୍ରାମର ଆଶା କର୍ମୀ ପ୍ରତିଭା ହଟାଇ।
ତିରଙ୍ଗା ପତାକା ହେଉଛି ଆମର ଜାତୀୟ ପତାକା। ତେଣୁ ତାକୁ ନେଇକି ଆମେ ଯଦି ଅପବ୍ୟବହାର କରିବା, ତେଣୁ ଆମର ଦେଶର ଅବମାନନା ହେବ। ତେଣୁ ଆମେ ଯେତେବେଳେ ସେ ଆଶା ଦିଦି ତଳିରେ ଜାତୀୟ ପତାକା ଲଗେଇଲା, ତାକୁ ଗୋଟେ ଛୋଟ ପିଲା ପ୍ରଥମେ ମନା କରିଛି ଯେ ଆମର ଜାତୀୟ ପତାକା କାହିଁକି ତୁମେ ଲଗାଉଛ ତଳିରେ? ଇଏ ଆଶା ଦିଦି କ'ଣ କଲା ନା, ତିରଙ୍ଗା ପତାକାକୁ ପାରା ଘୋଡ଼ାଇବା ପାଇଁ ଜାତୀୟ ପତାକାକୁ ବ୍ୟବହାର କଲା, ଯେଉଁଥିରେ କି ଲୋକମାନେ କିଛି ବାଡ଼ିରେ କପଡ଼ା ବ୍ୟବହାର କରି ପାରା ଘୋଡ଼ାଉଛନ୍ତି, କିନ୍ତୁ ସେ ତ୍ରିରଙ୍ଗା ପତାକା ବ୍ୟବହାର କରି ପାରା ଘୋଡ଼ାଉଛି।
ନିଜ ଚାଷ ଜମିରେ ପତାକା ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି ଆସି କହିଥିଲା, ଏହା ଆମ ଜାତୀୟ ପତାକା, ଆମେ ଅଗଷ୍ଟ 15 ଦିନ ସ୍କୁଲରେ ଉଡ଼ାଉ, ତୁମେ ବିଲରେ ଲଗାଉଛ। ଏହି କଥାଟି ଶୁଣିବା ପରେ ଆଶା ମ୍ୟାଡାମ ରାଗିଯାଇ ପିଲାଟିକୁ ଛୋଟ ଜାତିର କହି ଗାଳିଗୁଲଜ କରିବା ସହିତ ମାରପିଟ କରିଛନ୍ତି। ସେ ଆଶା ଦିଦି କେବଳ ସେତିକି ନୁହେଁ, ପ୍ରସ୍ତୁତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା ଦେବେ ନାହିଁ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏମିତି ଅନେକ ସମୟରେ ମେଡିକାଲକୁ ଯିବା ପାଇଁ ମନା କରିଦେଇ ପଛରେ ଆସି ଟଙ୍କା ମାଗୁଛନ୍ତି।
ମୁଁ ଆଶା ପାଖକୁ ଗନି ରାତି 2ଟା ବେଳେ। ଫୋନ୍ ଲଗିଲା, ଫୋନ୍ ଉଠେଇଲା। ନ ଉଠିଲା ପରେ ଆମର ଛୁଆକୁ ପଠେଇନି, ତା ବାପକୁ ପଠେଇନି। ପଠେଇଲାକୁ ସେ କହିଲା ଯେ ମୁଁ ରାତି ବହୁତ ଉଜାକରିଆ ହେଇଛି, ଆଉ ମୁଁ ହାତରେ ଯାଇପାରେ, ରାତି ପାଉ ପେନ୍ ହଉ, ପଢୁଆ ପୁଆତି ପେନ୍ ହଉ, ଆଉ ସମୟ ଲାଗିବ, ଏଇ କଥା କହିଲେ। କହିଲାରୁ ମୁଁ ଆସିଲା, ଜୋର ପେନ୍ ଆରମ୍ଭ ହେଲା। ହେଲା ପରେ ମୁଁ କ'ଣ କରିନି ନା, ଇଏକୁ ଫୋନ୍ ଲାଗିନି।
ଜନନୀ ଗାଡ଼ି। 102କୁ।
ହଁ, ଫୋନ୍ ଲଗିନି। ଫୋନ୍ ଲଗିଲା, ଗାଡ଼ିବାଲା କହିଲେ ଯେ ମୁଁ ଜାମସୁଟ ଅଛି, ଯାଉଛି, ତମେ ପେସେଣ୍ଟକୁ କାଢ଼। ମୁଁ ପେସେଣ୍ଟକୁ କାଢ଼ିନି। ଯାଇକି ବାଲେଶ୍ୱର ଯାଇକି ପହଞ୍ଚିନି ମେଡ଼ିକାଲର 3 ଦିନ 4 ଦିନ ଡିସଚାର୍ଜ କରିକି ଘରକୁ ନେଇନି। ଯେଦିନ ଡିସଚାର୍ଜ କରିନି, ସେଇଦିନ ସକାଳୁ ଆଶା ମୋତେ ଫୋନ୍ କରି କହୁଛି ଯେ ଡିସଚାର୍ଜ ହେଇଗଲା, ଜିମି ମୁଁ କେରକ ଜିମି, କିସ କରିମି? ମୁଁ କହିନି ଟେମ୍ପୁ ଭଡ଼ା କରୁଛି, ଟେମ୍ପୁରେ ଆସ, ଆଉ କିସ କରିମି? ଯେ ଟେମ୍ପୁରେ ଯାଇକି ସେଇଟା ଫର୍ମ ପୂରଣ କରୁ, ଯାହା କରୁ ତାଙ୍କର ତାର କରିଛି। ମୁଁ ସବୁ ମାନେ ଜେରେ ସରକାର ମୁଁ କରିସାରିଛି।
ଟେମ୍ପୁ ଭଡ଼ାଟା କିଏ ଦେଇଥିଲେ?
ମୁଁ ଦେଇଛି।
ଆଚ୍ଛା, ତାପରେ କୁହନ୍ତୁ।
ତାପରେ ସେ ଆସିକି ମୋ ପୁଅକୁ କହୁଛି ଯେ ମୋତେ କିଛି ଦିଅ, ଯାହା ହଉ ମୋ ଯେ ପରିଶ୍ରମ ଦାମଟା ମୋତେ କିଛି ଦିଅ। ଦିଅ ମାନେ ମୁଁ ତ ଡିମାଣ୍ଡ କରୁଛି ସେ ପଇସା, ମୁଁ ଡିମାଣ୍ଡ କରୁଛି, ମୁଁ କ'ଣ ଦେମି ତାକୁ? ସେଇ ପାଇଁ ମୁଁ ଅଭିଯୋଗ କରୁଛି।
ତେବେ ଲୋକମାନଙ୍କୁ ଅନେକ ଅସୁବିଧାରେ ପକାଇବା ସହିତ ତ୍ରିରଙ୍ଗା ପତାକାକୁ ଅପମାନିତ କରୁଥିବାରୁ ଆଶା କର୍ମୀ ପ୍ରତିଭା ହଟାଇକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଶା ଦିଦିଙ୍କ ଉପରେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ।
ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।